ବିଜେଡିର ଆୟୁଷ ବହୁତ କମ୍। ବିଜେଡିକୁ ନେଇ ଏମିତି ଭବିଷ୍ୟବାଣୀ କଲେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ବିଜେଡି ସରକାରକୁ ଫେରିବ ବୋଲି କହୁଛି, ହେଲେ ସେତେବେଳେ ଯାଏଁ ବଞ୍ଚିଥିବେ ତ ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। ଶାସନ ପରିବର୍ତ୍ତନ ଗଣତନ୍ତ୍ରର ଲକ୍ଷଣ। ସେମାନେ ଦିନେ ଶାସନରେ ଥିଲେ, ଏବେ ଆମେ ଅଛୁ। ବିରୋଧୀ ଦଳ ଆସନରେ ବସିବା, ଶାସକ ଦଳ ଆସନରେ ବସିବାରେ କିଛି ଫରକ ଲାଗୁନାହିଁ। ବିଜେଡି ପ୍ରତି କୌଣସି ନରମ ଆଭିମୁଖ୍ୟ ନଥିବା କହିଛନ୍ତି ଜୟନାରାୟଣ। ଆମେ ରାଜନୈତିକ ଶିଷ୍ଟାଚାର ଅବଲମ୍ବନ କରୁଛୁ। ନବୀନ ପଟ୍ଟନାୟକଙ୍କୁ ରାଜନୈତିକ ଶିଷ୍ଟାଚାର ଜଣାନଥିଲା ବୋଲି ଜୟନାରାୟଣ କହିଛନ୍ତି। ସେହିଭଳି ଗୃହରେ ଜୟ ଶ୍ରୀରାମ ଜୟ ଜଗନ୍ନାଥ ନାରା ପ୍ରସଙ୍ଗରେ ସେ କହିଛନ୍ତି, ରାମ ଭାରତର ଆରାଧ୍ୟ ଦେବତା, ତାଙ୍କ ନାଁ ନିଆଗଲା, ଜଗନ୍ନାଥଙ୍କ ନାଁ ବି ନିଆଯାଇଛି। ସେପଟେ ଜୟନାରାୟଣଙ୍କୁ କଡ଼ା ଜବାବ ଦେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଜୟନାରାୟଣ କ'ଣ ରାଜନୀତି ଛାଡ଼ି ଜ୍ୟୋତିଷ ପାଠ ପଢ଼ିଲେଣି ନା ଜାତକ ଦେଖୁଛନ୍ତି? ଯଦି ଜ୍ୟୋତିଷ କାମ କରୁଥିବେ ବିଧାନସଭା ନ ଆସି ଗୋଟେ ଦୋକାନ ଖୋଲି ଜାତକ ଦେଖନ୍ତୁ ବୋଲି ପ୍ରମିଳା କହିଛନ୍ତି।
କିଛି ନରମ ଆଭିମୁଖ୍ୟ ନୁହେଁ, କିଛି ସେମିତି କିଛି ନୁହେଁ।
ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ସାର୍ ଚର୍ଚ୍ଚା ହେଉଛି ବିଜେଡି ବିଜେପି ସମ୍ପର୍କ।
କଥା ହେଲା ଆମେ ରାଜନୈତିକ ଶିଷ୍ଟାଚାର ଜାଣୁ, ରାଜନୈତିକ ଶିଷ୍ଟାଚାରକୁ ଆମେ ଅବଲମ୍ବନ କରୁଛୁ। କିଏ ଜାଣେ ଆଜ୍ଞା କ'ଣ କିଏ କାହା ପ୍ରତି ଢଳୁଛି, କ'ଣ କରୁଛି। କିନ୍ତୁ ଗୋଟିଏ କଥା, ବିଜେଡିର ଆୟୁଷ ବହୁତ କମ୍, ବୁଝିଲେ, ବହୁତ ଆୟୁଷ କମ୍।
ଆୟୁଷ ବହୁତ କମ୍। କେମିତି?
ଦେଖ, ମୁଁ ତ ଗୋଟେ ଭବିଷ୍ୟତବାଣୀ କଲି, ଗୋଟେ ଜ୍ୟୋତିଷ ଭଳିଆ କଲି। ଆଉ।
ସେ ଦୋକାନ ଖୋଲନ୍ତୁ, ଜ୍ୟୋତିଷ ଦୋକାନ ଖୋଲନ୍ତୁ, ରାଜନୀତି ଛାଡ଼ି ଦେଇକି ଗୋଟେ ଜ୍ୟୋତିଷ ବୋର୍ଡ଼ ମାରିକି ଦୋକାନ ଖୋଲନ୍ତୁ, ଜାତକ ଦେଖେଇବେ, କାହା ଆୟୁଷ କେତେ ଦିନ ସେ ଦେଖିବେ ଜାତକ ଦେଖିବେ।